ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଅନେକ ଲୋକ ଚାହାନ୍ତି କମ୍ ଇନଭେଷ୍ଟରେ ଗୋଟେ ଭଲ ବିଜନେସ୍ ଚାଲୁ କରିବା ପାଇଁ। ତାମାନେ ଲକ୍ଷେ ଟଙ୍କା ଭିତରେ ଇନଭେଷ୍ଟ କରି ଗୋଟେ ଭଲ ବିଜନେସ୍ କରିବେ, ଯେଉଁ ବିଜନେସ୍ର ମାର୍କେଟରେ ଭଲ ଚାହିଦା ଥିବ। ଆପଣମାନେ ଯାହା ବି ଜିନିଷ ତିଆରି କରିବେ, ଯାହା ବି ଆପଣ ପ୍ରଡ଼କ୍ଟ ବନେଇବେ, ତାର ମାର୍କେଟରେ ଭଲ ଚାହିଦା ଥିବା ଦରକାର, ମାର୍କେଟରେ ଭଲ ଚାଲୁଥିବା ଦରକାର। ସେମିତି ଗୋଟେ ବିଜନେସ୍ କରିବା ପାଇଁ ଅନେକ ଲୋକ ଭାବିଥାନ୍ତି। ତ ସେହିପରି ଗୋଟେ ବିଜନେସ୍ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁ ବିଜନେସ୍ଟି ଆପଣ ମାତ୍ର ଲକ୍ଷେ ଟଙ୍କା ଭିତରେ ଚାଲୁ କରିପାରିବେ ଆଉ ମାର୍କେଟରେ ବି ବହୁତ ଭଲ ଇଏ ବିଜନେସ୍ ଚାଲିଛି। ଆପଣ ଯଦି ଏ ବିଜନେସ୍ ଚାଲୁ କରୁଛନ୍ତି, ତାହେଲେ ଆପଣ ମନ୍ଥଲି 50,000 ଟଙ୍କା ପର୍ଯ୍ୟନ୍ତ ଇଜିଲି ଇନକମ୍ କରିପାରିବେ। ତ ଆପଣମାନେ ଯଦି ଏ ବିଜନେସ୍ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି, ଆଉ ତା ସହିତ ଏ ବିଜନେସ୍ ପାଇଁ କ'ଣ କ'ଣ ଆପଣମାନଙ୍କୁ ଆବଶ୍ୟକ ଅଛି ଆଉ କେଉଁଠି ସେ ସବୁ ମିଳିବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ ଜଣେଇବି, ସେ ବିଜନେସ୍ ହେଉଛି ପେପର ପ୍ଲେଟ୍ ବିଜନେସ୍। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ପେପର ପ୍ଲେଟ୍ ବିଜନେସ୍ରେ କେତେ ଚାହିଦା ରହିଛି। ମାର୍କେଟର ପେପର ପ୍ଲେଟ୍ର ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି। କାରଣ ଆପଣମାନେ ଜାଣିଥିବେ, କୌଣସି ବି ଫଙ୍କସନ୍ ହେଉ, କୌଣସି ପାର୍ଟି ହେଉ, ଯେମିତିକି ମ୍ୟାରେଜ୍ ହେଉ କିମ୍ବା କୌଣସି ବ୍ରତଘର ହେଉ କିମ୍ବା କୌଣସି ପୂଜା ପର୍ବରେ ଆପଣମାନେ ଦେଖିଥିବେ ପେପର ପ୍ଲେଟ୍ରେ ବେଶୀ ୟୁଜ୍ ହୋଇଥାଏ। ଯେକୌଣସି ଜାଗାରେ ଭୋଜିର ପ୍ରୋଗ୍ରାମ୍ ରହିଥିବ, ସବୁ ଜାଗାରେ ପେପର ପ୍ଲେଟ୍ର ଦରକାର ପଡ଼ିଥାଏ ଆଉ ପେପର ପ୍ଲେଟ୍ ଅଧିକ ମାତ୍ରାରେ ୟୁଜ୍ ହୋଇଥାଏ। ଆପଣମାନେ ପେପର ପ୍ଲେଟ୍ର ଚାହିଦା ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ପେପର ପ୍ଲେଟ୍ର ବିଜନେସ୍ ବହୁତ ଜଲ୍ଦି ଗ୍ରୋ ହେଉଛି। ଅନେକ ଲୋକ ପେପର ପ୍ଲେଟ୍ର ବିଜନେସ୍ ଚାଲୁ କରି ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ତ ଅନେକ ଲୋକ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି, ମାର୍କେଟର ୟାର କମ୍ପିଟିସନ୍ ବି ଅଛି, କିନ୍ତୁ ଲୋକମାନେ ଏଇ ପେପର ପ୍ଲେଟ୍ରୁ ବହୁତ ଭଲ ଲାଭ ବି କରୁଛନ୍ତି। ଅନେକ ଲୋକ ଇଏ ବିଜନେସ୍କୁ କରି ମାସକୁ 50,000ଠୁ ଅଧିକ ଟଙ୍କା ଇନକମ୍ ବି କରୁଛନ୍ତି। ତ ଆପଣମାନେ ବି ଇଏ ବିଜନେସ୍କୁ ଚାଲୁ କରି ବହୁତ ଭଲ ପଇସା ଇନକମ୍ କରିପାରିବେ। ପେପର ପ୍ଲେଟ୍ ବନେଇବାର ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ୟା ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇଥିଲି। ସେଥିରେ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇଥିଲି ପେପର ପ୍ଲେଟ୍ ବିଜନେସ୍ କେମିତି ଆପଣ ଷ୍ଟାର୍ଟ କରିବେ, କ'ଣ କ'ଣ ଆପଣଙ୍କୁ ସେଥିରେ ଆବଶ୍ୟକ ପଡ଼ିବ, କେତେ ପ୍ରକାର ମେସିନ୍ ଥାଏ, ର ମେଟେରିଆଲ୍ କେତେ ପ୍ରକାର ଥାଏ, ର ମେଟେରିଆଲ୍ ପ୍ରାଇସ୍ କ'ଣ ଥାଏ, ଆଉ ତା ସହିତ ଆପଣଙ୍କୁ ଏ ବିଜନେସ୍ରେ ପ୍ରଫିଟ୍ କେତେ ମିଳିବ, ଏ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ଜଣାଇଥିଲି। ଆଉ ସେ ଭିଡ଼ିଓକୁ ଅନେକ ଲୋକ ଦେଖିଥିଲେ ଆଉ ତାପରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଅନେକ ଲୋକ ମେସେଜ କରିଥିଲେ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ବି ଅନେକ ଲୋକ କମେଣ୍ଟ କରିଥିଲେ କି ଆମେ ଏ ପେପର ପ୍ଲେଟ୍ର ମେସିନ୍ ଓଡ଼ିଶାରେ କେଉଁ ଜାଗାରେ କମ୍ ରେଟ୍ରେ ଆପଣ ପାଇପାରିବୁ। ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପେପର ପ୍ଲେଟ୍ ମେସିନ୍ ବିଷୟରେ ଜଣେଇବି, ମେସିନ୍ ଆପଣଙ୍କୁ ଆମ ଓଡ଼ିଶାରେ କେଉଁ ଜାଗାରେ ମିଳିବ ଆଉ କେତେ ଟଙ୍କାରେ ମିଳିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପେପର ପ୍ଲେଟ୍ ମେସିନ୍ ବିଷୟରେ ଜଣେଇବି। ଆମ ଓଡ଼ିଶାରେ ଇଏ ପେପର ପ୍ଲେଟ୍ ମେସିନ୍ ଆପଣଙ୍କୁ ଇଜିଲି ମିଳିଯିବ ଆଉ ବହୁତ କମ୍ ପଇସାରେ ଆପଣଙ୍କୁ ମିଳିପାରିବ। ଆଉ ତା ସହିତ ଆପଣଙ୍କୁ ପୁରା ସର୍ଭିସ୍ ବି ଆପଣଙ୍କୁ ମିଳିବ। ଯେତେବେଳେ ଆପଣ ପେପର ପ୍ଲେଟ୍ ମେସିନ୍ କିଣିବେ, ତ ତାଙ୍କର ଷ୍ଟାଫ୍ ଯାଇ ଆପଣଙ୍କ ଘରେ ସେ ମେସିନ୍କୁ ଇନଷ୍ଟଲ୍ କରିବେ, କେମିତି ମେସିନ୍ ଚଲେଇବେ ସେ ବିଷୟରେ ବି ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ଡେମୋ କରିକି ଦେଖେଇବେ। ତ ଇଏ ସବୁ ଫ୍ୟାସିଲିଟି ତାଙ୍କ ପାଖରେ ରହିଛି। ଆଉ ତା ସହିତ ଯେଉଁ ପେପର ପ୍ଲେଟ୍ ମେସିନ୍ ଆପଣ ନେବେ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ମିଳିବ। ଗୋଟିଏ ବର୍ଷ ଭିତରେ ଆପଣଙ୍କ ମେସିନ୍ରେ କିଛି ଫଲ୍ଟ ହେଲେ ଆପଣ ତାକୁ ଫ୍ରିରେ ତାଙ୍କଠୁ ସଜାଡ଼ି ପାରିବେ, ଆପଣଙ୍କ ମେସିନ୍କୁ ଠିକ୍ କରିପାରିବେ। ତ ଏମିତି ଅନେକ ଗୁଡ଼ିଏ ଫ୍ୟାସିଲିଟି ବି ସେମାନେ ଦେଉଛନ୍ତି, ଆପଣମାନଙ୍କୁ ପୁରା ସର୍ଭିସ୍ ଦେଉଛନ୍ତି ଆଉ ତା ସହିତ ଆପଣଙ୍କୁ ର ମେଟେରିଆଲ୍ ବି ଯୋଗାଇ ଦେଉଛନ୍ତି ଆଉ ତା ସହିତ ମେସିନ୍ ସହିତ ବି ଆପଣଙ୍କୁ ବହୁତ କିଛି ଫ୍ରିରେ ଆପଣଙ୍କୁ ଜିନିଷ ବି ମିଳୁଛି। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ମେସିନ୍ ବିଷୟରେ ଜଣେଇବି ଆଉ ତା ସହିତ ମେସିନ୍ର ପ୍ରାଇସ୍ ବିଷୟରେ ବି ଜଣେଇବି ଆଉ ଏ ମେସିନ୍ କେଉଁଠୁ ମିଳିବ ସେ ବିଷୟରେ ବି ଆପଣଙ୍କୁ ଜଣେଇବି, ଯାହାଫଳରେ ଆପଣମାନେ ମେସିନ୍ ଇଜିଲି କିଣିପାରିବେ ଆଉ ପେପର ପ୍ଲେଟ୍ର ବିଜନେସ୍ ଚାଲୁ କରିପାରିବେ ଆଉ ବହୁତ ଭଲ ପଇସା ବି ଇନକମ୍ କରିପାରିବେ। ତ ଆପଣମାନେ ଯଦି ପେପର ପ୍ଲେଟ୍ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଶାର ଗୋଟିଏ କମ୍ପାନୀ ଅଛି, ଯାହାର ନାଁ ହେଉଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ଇଏ କମ୍ପାନୀ ଆପଣମାନଙ୍କୁ ପେପର ପ୍ଲେଟ୍ ମେସିନ୍ ଆଉ ତା ସହିତ ପେପରର ର ମେଟେରିଆଲ୍ ଯୋଗାଇ ଦେଉଛି ଆଉ ତା ସହିତ ଆପଣଙ୍କୁ ପେପର ପ୍ଲେଟ୍ ମେସିନ୍ର ଯାହା ବି ସବୁ ଡାଇ ଆବଶ୍ୟକ ଆପଣଙ୍କୁ, ସେ ସବୁ ବି ଆପଣଙ୍କୁ ଯୋଗାଇ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ମେସିନ୍, ଇଏ ସିଙ୍ଗଲ ଡାଇ ମେସିନ୍ ୟାକୁ କୁହାଯାଏ। ତ ଆପଣ ଦେଖିପାରୁଥିବେ, ଇଏ ମେସିନ୍ ଅଟୋମେଟିକ୍ ଆପଣମାନେ ଇଲେକ୍ଟ୍ରିକରେ ଚଲେଇ ପାରିବେ। ହାଇଡ୍ରୋଲିକ୍ ମେସିନ୍ ରହିଛି, ଆପଣମାନଙ୍କୁ କୌଣସି ମେହନତ କରିବାକୁ ପଡ଼ିବନି, ଯେଉଁଟାକି ଆପଣମାନଙ୍କର ଅଟୋମେଟିକ୍ ଚାଲିବ। ତାହେଲେ ଆପଣମାନଙ୍କୁ ପ୍ରଡକ୍ସନ୍ ବି ଅଧିକ ଆସିବ ଆଉ ଆପଣମାନଙ୍କୁ ଚଲେଇବା ପାଇଁ ବି ଇଜି ରହିବ। ଏହାକୁ ଆପଣଙ୍କ ନିଜ ଘରେ ଇଲେକ୍ଟ୍ରିରେ ଏହାକୁ ଚଲାଇ ପାରିବେ। ଆପଣ ଦେଖିପାରୁଥିବେ, ଇଏ ମେସିନ୍ରେ ଗୋଟିଏ ଡାଇ ଆପଣଙ୍କୁ ମିଳିବ। ଇଏ ଡାଇ ଆପଣମାନେ ଚେଞ୍ଜ କରିପାରିବେ। ଆପଣଙ୍କୁ ଯେଉଁ ସାଇଜ୍ର ପ୍ଲେଟ୍ର ଆବଶ୍ୟକ ଅଛି, ଆପଣ ସେ ସାଇଜ୍ର ଡାଇ ଲଗାଇ ଆପଣ ଅଲଗା ଅଲଗା ସାଇଜ୍ର ପ୍ଲେଟ୍ ଆପଣମାନେ ତିଆରି କରିପାରିବେ। ଆପଣଙ୍କୁ 3 ଇଞ୍ଚଠୁ ଷ୍ଟାର୍ଟ କରି 16 ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ୟାଙ୍କ ପାଖରେ ଡାଇ ମିଳିଯିବ। ଇଏ ମେସିନ୍ ଆପଣ ଚାହିଁଲେ ଅଟୋମେଟିକ୍ ଚଲାଇ ପାରିବେ ଆଉ ତା ସହିତ ୟାକୁ ଚାହିଁଲେ ଆପଣ ମ୍ୟାନୁଆଲ୍ ଚଲାଇ ପାରିବେ। ଯେଉଁମାନେ ଏ ମେସିନ୍କୁ ନୂଆ ନେଉଛନ୍ତି, ତ ସେମାନେ ଇଏ ମେସିନ୍ ଚଲାଇବାର ତାଙ୍କୁ ପ୍ରାକ୍ଟିସ୍ ନାହିଁ, ଏ ମେସିନ୍ ଚଲାଇବାର ତାଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ତ ସେଥିପାଇଁ ସେମାନେ ଷ୍ଟାର୍ଟିଂରେ ମ୍ୟାନୁଆଲ୍ ଚଲାଇଥାନ୍ତି, କାରଣ ମ୍ୟାନୁଆଲ୍ ଟିକେ ସ୍ଲୋ ଚାଲିଥାଏ ଆଉ ତାଙ୍କୁ କାମ କରିବା ପାଇଁ ଟିକେ ସୁବିଧା ହେଇଥାଏ। ଯେତେବେଳେ ତାଙ୍କର ଏକ୍ସପିରିଏନ୍ସ ହେଇଯାଏ, ଯେତେବେଳେ ସେ କାମକୁ ଶିଖିଯାଆନ୍ତି, ସେତେବେଳେ ସେମାନେ ଅଟୋମେଟିକ୍ ଚଲାଇଥାନ୍ତି।
ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦୁଇଟି ସୁବିଧା ମିଳୁଛି, ଗୋଟେ ଅଟୋମେଟିକ୍ ଆଉ ଗୋଟେ ମ୍ୟାନୁଆଲ୍। ତ ଆପଣଙ୍କ ଇଚ୍ଛାରେ ଆପଣ ଯେଉଁଟାକୁ ଚାହିଁବେ ସେଇଟାକୁ ଚଲାଇ ପାରିବେ। ଯଦି ଆପଣ ଅଟୋମେଟିକ୍ ବି ଚଲାଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ଯେଉଁ ପ୍ୟାନେଲ୍ ରହିଛି, ପ୍ୟାନେଲ୍ରେ ଆପଣମାନେ ତାର ସ୍ପିଡ୍ ବି ଆପଣମାନେ ସେଟ୍ କରିପାରିବେ, କେତେ ସ୍ପିଡ଼ର ମେସିନ୍ ଚାଲିବ। ଆପଣ ସ୍ଲୋ ଚଲାଇବା ପାଇଁ ଚାହିଁଲେ ସ୍ଲୋ ଚଲାଇ ପାରିବେ, ଆପଣ ଫାଷ୍ଟ ଚଲାଇବା ପାଇଁ ଚାହିଁଲେ ଫାଷ୍ଟ ବି ଚଲାଇ ପାରିବେ। ଆଉ ତା ସହିତ ଆପଣଙ୍କୁ ଏ ମେସିନ୍ ସହିତ ଦୁଇଟି ଡାଇ ମିଳିବ, ଗୋଟିଏ 13 ଇଞ୍ଚର ଡାଏ ଆଉ ଗୋଟିଏ 7 ଇଞ୍ଚର ଡାଏ। 13 ଇଞ୍ଚର ଡାଏରେ ଆପଣମାନେ ବଫେ ପ୍ଲେଟ୍, ଯେଉଁଥିରେ ଲୋକମାନେ ଖାଇଥାନ୍ତି, ଯେଉଁଟାକୁ ବଫେ ପ୍ଲେଟ୍ କୁହାଯାଏ, ସେ ପ୍ଲେଟ୍ ଆପଣମାନେ 13 ଇଞ୍ଚ ଡାଏରେ ଆପଣମାନେ ତିଆରି କରିପାରିବେ। ଆଉ ଗୋଟିଏ ଆପଣଙ୍କୁ 7 ଇଞ୍ଚର ଡାଏ ମିଳିବ, ଯେଉଁ ଜାଗାରେ ନାସ୍ତା ମିଳିଥାଏ, ସେ ସବୁ ଦୋକାନରେ ସେ ସବୁ ଚାଲିଥାଏ, ତ ସେ ସାଇଜ୍ରେ ଆପଣମାନେ ପ୍ଲେଟ୍ 7 ଇଞ୍ଚ ଡାଏରେ ତିଆରି କରିପାରିବେ। ତ ଏ ଦୁଇଟି ଡାଇ ଆପଣଙ୍କୁ ମେସିନ୍ ସହିତ ଫ୍ରି ମିଳିବ, କାରଣ ଏ ଦୁଇଟି ରେଗୁଲାର ଡାଏ, ସବୁ ଜାଗାରେ ଇଏ ଡାଏ ଲାଗିଥାଏ। ତ ସେଥିପାଇଁ ଆପଣଙ୍କୁ ଏ ଦୁଇଟି ଡାଏ ଫ୍ରି ମିଳିବ। ତାପରେ ଆପଣଙ୍କୁ ମାର୍କେଟ ହିସାବରେ, ଆପଣଙ୍କର କଷ୍ଟମରଙ୍କ ହିସାବରେ କେଉଁ ପ୍ଲେଟ୍ର ଆପଣଙ୍କର ଡିମାଣ୍ଡ ଅଛି, କେଉଁ ସାଇଜ୍ର ଲୋକମାନେ ପ୍ଲେଟ୍ ଆପଣଙ୍କୁ ନେଉଛନ୍ତି, କଷ୍ଟମର ଆପଣଙ୍କୁ କେଉଁ ସାଇଜ୍ର ପ୍ଲେଟ୍ ମାଗୁଛନ୍ତି, ତ ସେଇ ହିସାବରେ ଆପଣମାନେ ତାଙ୍କଠୁ ନୂଆ ଡାଏ ନେଇପାରିବେ। ତାଙ୍କ ପାଖରେ 3 ଇଞ୍ଚର ଡାଇଠୁ ଷ୍ଟାର୍ଟ କରି 16 ଇଞ୍ଚ ଡାଏ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ମେସିନ୍, ଇଏ ଡବଲ ଡାଇ ମେସିନ୍ କୁହାଯାଏ। ଏଥିରେ ଆପଣଙ୍କୁ ଦୁଇ ସାଇଡ଼୍ରେ ଦୁଇଟି ଡାଇ ମିଳିବ, ଯେଉଁଥିରେ ଆପଣମାନେ ଗୋଟିଏ ଟାଇମ୍ରେ ଆପଣ ଦୁଇଟି ପ୍ଲେଟ୍ ତିଆରି କରିପାରିବେ। ଇଏ ମେସିନ୍ରେ ଆପଣଙ୍କୁ ପ୍ରଡକ୍ସନ୍ ଟିକେ ଅଧିକ ମିଳିବ। ଏଥିରେ ବି ସେମିତି ଆପଣମାନେ ଡାଇ ଚେଞ୍ଜ କରି ଅଲଗା ଅଲଗା ଡାଇ ଲଗେଇ ଅଲଗା ଅଲଗା ସାଇଜ୍ର ପ୍ଲେଟ୍ ତିଆରି କରିପାରିବେ। ଆପଣମାନଙ୍କୁ ଫୁଲି ଅଟୋମେଟିକ୍ ମିଳିବ ଆଉ ତା ସହିତ ଆପଣମାନେ ଆପଣଙ୍କ ନିଜ ଘରେ ହିଁ ଇଲେକ୍ଟ୍ରିରେ ଆପଣ ଇଏ ମେସିନ୍କୁ ଚଲାଇ ପାରିବେ। ଆପଣମାନଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏ ମେସିନ୍ର ୱାରେଣ୍ଟି ମିଳୁଛି। ଆଉ ତା ସହିତ ଗୋଟିଏ ବର୍ଷ ଭିତରେ ଆପଣଙ୍କ କୌଣସି ବି କିଛି ପାର୍ଟସ୍ ଖରାପ ହେଲା, ଆପଣଙ୍କୁ କମ୍ପାନୀ ଠିକ୍ କରିକି ଦେବ ମେସିନ୍। ଆଉ ତା ସହିତ ଇଏ ମେସିନ୍କୁ ଇନଷ୍ଟଲ୍ କରିବା ଦାୟିତ୍ୱ ବି କମ୍ପାନୀର ରହୁଛି, ଆଉ ଆପଣମାନଙ୍କୁ ଟ୍ରେନିଂ ଦେବା ଦାୟିତ୍ୱ ବି କମ୍ପାନୀ ରହୁଛି। ଆଉ ତା ସହିତ ଯଦି ଆପଣ ଏ ବିଜନେସ୍ ବିଷୟରେ ନୂଆ ଅଛନ୍ତି, ଆପଣ ଏ ବିଜନେସ୍ ବିଷୟରେ ଜାଣିନାହାନ୍ତି, ତାହେଲେ ତାଙ୍କ ଅଫିସକୁ ଗଲା ପରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ବି ସେମାନେ ବୁଝେଇବେ ଆପଣମାନଙ୍କୁ, କେଉଁ ପ୍ରଡ଼କ୍ଟ ନେଲେ ଆପଣଙ୍କର ଭଲ ଚାଲିବ, କେଉଁ ପ୍ରଡ଼କ୍ଟର ଭଲ ମାର୍ଜିନ୍ ରହିଛି, ଆଉ କେତେ ଟଙ୍କାରେ ଆପଣଙ୍କ ପ୍ଲେଟ୍ ତିଆରି ହେଉଛି, କେତେ ଟଙ୍କାରେ ଆପଣ ୟାକୁ ସେଲ୍ କରିପାରିବେ। ଇଏ ସବୁ ଟ୍ରେନିଂ ବି ସେମାନେ ଆପଣଙ୍କୁ ଦେଉଛନ୍ତି, ସବୁ କିଛି ଆପଣଙ୍କୁ ଶିଖାଉଛନ୍ତି, ଯାହାଫଳରେ ଆପଣ ବିଜନେସ୍ କଲେ ଗୋଟେ ଭଲ ବିଜନେସ୍ ଚଲେଇ ପାରିବେ ଆଉ ସେ ବିଜନେସ୍ରୁ ଭଲ ପଇସା ଇନକମ୍ କରିପାରିବେ। ତ ଏମିତି ଅନେକ ପ୍ରକାର ଫ୍ୟାସିଲିଟି ତାଙ୍କ ପାଖରେ ରହୁଛି। ଆପଣ ଏ ମେସିନ୍କୁ କିଣିବା ପାଇଁ ଅନ୍ୟ କେଉଁଠିକି ଯିବାର ଆବଶ୍ୟକ ନାହିଁ। ଆପଣ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହାକି ଭୁବନେଶ୍ୱରରେ ଅଛି, ଆପଣ ସେଠୁ ଯାଇ ଏ ମେସିନ୍କୁ କିଣିପାରିବେ। ତ ଆପଣ ତ ମେସିନ୍ ବିଷୟରେ ସବୁ କିଛି ଡିଟେଲ୍ସ ଜାଣିଲେ, ମେସିନ୍ରେ ଆପଣଙ୍କୁ କ'ଣ କ'ଣ ସବୁ ସର୍ଭିସ୍ ମିଳିବ, ଇଏ ସବୁ ବିଷୟରେ ମୁଁ ଆପଣଙ୍କୁ ବୁଝେଇଲି। କିନ୍ତୁ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ, ଇଏ ମେସିନ୍ର ପ୍ରାଇସ୍ କେତେ ରହିଛି, ସେ ବିଷୟରେ ଆପଣମାନେ ନିଶ୍ଚୟ ଭାବୁଥିବେ। ତ ଆପଣ ଯଦି ସିଙ୍ଗଲ ଡାଇର ମେସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 65,000 ଟଙ୍କା ପଡ଼ିବ। ଆଉ ତା ସହିତ ଆପଣ ଯଦି ଆମ ଚ୍ୟାନେଲରୁ ଏ ଭିଡ଼ିଓ ଦେଖି ତାଙ୍କୁ କଣ୍ଟାକ୍ଟ କରୁଛନ୍ତି କିମ୍ବା ତାଙ୍କୁ ଅଫିସକୁ ଭିଜିଟ୍ କରୁଛନ୍ତି, ଆଉ ତାଙ୍କୁ ଯଦି କହୁଛନ୍ତି କି ଆମ ଚ୍ୟାନେଲରୁ ଆପଣମାନେ ଏ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଆପଣଙ୍କୁ କିଛି ଡିସକାଉଣ୍ଟ ବି ସେମାନେ ଦେଇପାରନ୍ତି। ଆଉ ତା ଛଡ଼ା ଆପଣମାନେ ଯଦି ଡବଲ ଡାଇର ମେସିନ୍ ନେବେ, ତାହେଲେ ଆପଣମାନଙ୍କୁ 85,000 ଟଙ୍କା ପଡ଼ିବ। ଆଉ ଠିକ୍ ସେମିତି ଆପଣ ଯଦି ଆମ ଚ୍ୟାନେଲରୁ ଏ ଭିଡ଼ିଓ ଦେଖି ଯାଉଛନ୍ତି ଆଉ ତାଙ୍କୁ ଯଦି କହୁଛନ୍ତି ଆମ ଚ୍ୟାନେଲରୁ ଏ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଡିସକାଉଣ୍ଟ ମିଳିପାରିବ। ତ ଇଏ ମେସିନ୍ ଆପଣମାନେ ଭୁବନେଶ୍ୱରରୁ କିଣିପାରିବେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରୁ। ଆପଣମାନେ ତାଙ୍କ କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଦେଖିପାରୁଥିବେ, ଆଉ ତାଙ୍କ ଆଡ୍ରେସ୍ ଆପଣମାନେ ଆମ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ। ତ ପୁରା ଆଡ୍ରେସ୍ ଆପଣମାନଙ୍କୁ ମିଳିଯିବ ଆପଣ, ଆଉ ତା ସହିତ ଆପଣମାନଙ୍କୁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ, ଯାହାଫଳରେ ଆପଣମାନେ ଇଜିଲି ତାଙ୍କ ସପ୍କୁ ଭିଜିଟ୍ କରିପାରିବେ, ତାଙ୍କ ଅଫିସକୁ ଭିଜିଟ୍ କରିପାରିବେ, ଆଉ ତାଙ୍କ ସହିତ ବହୁତ କିଛି କଥା ଡିସ୍କସ୍ କରିପାରିବେ। ଆଉ ଏ ମେସିନ୍କୁ ଆପଣ ଯଦି କିଣିବା ପାଇଁ ଚାହିଁବେ, ତାହେଲେ ତାଙ୍କଠୁ କିଣିପାରିବେ। ବହୁତ ଭଲ କମ୍ପାନୀ, ବହୁତ ଭଲ ସର୍ଭିସ୍ ବି ଆପଣଙ୍କୁ ଦେଉଛନ୍ତି, ଆଉ ବହୁତ ଭଲ ମେସିନ୍ ବି ତାଙ୍କ ପାଖରେ ଅଛି। ଆଉ ଆପଣଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ବି ମିଳୁଛି, ଯାହାଫଳରେ ଆପଣମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମେସିନ୍ ପ୍ରତି କୌଣସି ଟେନସନ୍ ନାହିଁ। ଆଉ ତା ଛଡ଼ା ଆପଣମାନେ ଗୋଟିଏ ବର୍ଷ ଭିତରେ ଆପଣଙ୍କ ମେସିନ୍ର ପଇସା ବି ଆପଣମାନେ ଇଜିଲି ଉଠାଇ ପାରିବେ, ଯଦି ଆପଣ ଭଲସେ ବିଜନେସ୍ କରୁଛନ୍ତି, ଯଦି ଆପଣ ଭଲସେ ମାର୍କେଟିଂ କରୁଛନ୍ତି। କାରଣ ଯେଉଁମାନେ ଏଙ୍କ ପାଖରୁ ଇଏ ମେସିନ୍ ନେଇ ଚଲାଉଛନ୍ତି, ତ ସେମାନେ ପ୍ରତ୍ୟେକ ମାସ 50,000ଠୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ ବି ଏ ମେସିନ୍କୁ ନେଇ ବହୁତ ଭଲ ପଇସା ଇନକମ୍ କରିପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନଲେଜଫୁଲ୍ ଭିଡ଼ିଓ ଆଉ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।